ବାପା ସବୁବେଳେ କହୁଥିଲେ, ପୁଅରେ ମନ ଦେଇ ପାଠ ପଢ଼। ହେଲେ ପୁଅ ମନ ଦେଇ ପାଠ ପଢ଼ୁନଥିଲା। ଆଉ ଏବେ କ'ଣ ଟିକେ ବାପା ରାଗିଯାଇ କହିଦେଇଥିଲା, ଆଉ ତାପରେ ପୁଅ ଘର ଛାଡ଼ି ବାହାରକୁ ଚାଲି ଆସିଥିଲା। ଦିନ ସାରା ଜମା ବି ପୁଅ ଘରକୁ ଆସିନଥିଲା। ତା ପରଦିନ ବାପା ପାଖକୁ ଖବର ଆସିଲା, ପୁଅର ଶବ ପଡ଼ିଛି ପୋଖରୀ ନିକଟରେ। ଆଉ ତାପରେ ଏ ବାପା ଆଉ ସହିପାରିଲା ନାହିଁ। ପୁଅର ମରିବା ଖବର ଜାଣି ବାପା ଏବେ ପାଗଳ ଭଳି ହେଇଯାଉଛି। ଆଉ ବେଳେବେଳେ କହୁଛି, ପୁଅରେ ତୁ ଫେରିଆ। ହଁ ଆଜ୍ଞା, ଏ ବାପାଟା ଆଜି ଭାଙ୍ଗି ଯାଇଛି, କାରଣ ତା ପୁଅକୁ ଜଣେ ଯୁବକ ମାରିଦେଇଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକରେ ଘଟିଯାଇଛି ଅଭାବନୀୟ ଘଟଣା। ସେହି ଅଞ୍ଚଳର ଜଣେ ଯୁବକ ବାବୁଲି ପଣ୍ଡା ଏ ବାପାର ପୁଅକୁ ମାରିଦେଇଛି। ଗାଁର ସରପଞ୍ଚ ମଧ୍ୟ କହିଛନ୍ତି କି ଅଭିଯୁକ୍ତ ବାବୁଲି ପଣ୍ଡାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେଉଁ ଦିନଠୁ ଘଟଣା ଘଟିଲା, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା ସମସ୍ତଙ୍କ ମନରେ। ସେ ପ୍ରଶ୍ନର ଆଜି ପରିସମାପ୍ତି ଘଟିଛି। ଯେଉଁ ଭାବରେ ନାବାଳକୁ ହତ୍ୟା କରାଗଲା, ଆଉ ସେଇ ଦିନଠାରୁ ପୋଲିସ ପ୍ରଶାସନର ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ଜାରି ରହିଲା, ତାହାକୁ ଆମେ ଯେତେ ପ୍ରଶଂସା କଲେ କମ୍ ହେବ। ତାପରେ ମଧ୍ୟ ଆମର ସମସ୍ତ ସାମ୍ବାଦିକଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସମସ୍ତେ ସହଯୋଗ କରିଥିଲେ। ଆ ଉପରୁ ପରଦା ହଟୁ, ପ୍ରଭୁ ଆଜି ଆ ଉପରୁ ପରଦା ହଟେଇଛନ୍ତି। ପ୍ରଥମେ ଯେତେବେଳେ ସମସ୍ତଙ୍କର ଗୋଟିଏ ଦିଗ ପ୍ରତି, ଆପଣମାନେ ଜାଣିଛନ୍ତି, ଅଳ୍ପ ବହୁତ ତା ବାପା ପ୍ରତି ସନ୍ଦେହ ଉଠୁଥିଲା। କିନ୍ତୁ ପୋଲିସ ତା'ର ପାରମ୍ପରିକ ତଦନ୍ତରେ କିଛି ଏମିତି ସୁରାଗ ପାଇଲା, ଏ ଅଞ୍ଚଳର କିଛି ନିଶାଖୋର ଓ ନିଶାରେ ସଂଶ୍ଳିଷ୍ଟ ଥିବା ଯୁବକମାନଙ୍କୁ ଉଠାଇଥିଲା। ତାପରେ ଏ ଯୁବକ ପ୍ରତି ସନ୍ଦେହ ବଢ଼ିଥିଲା। ଯେହେତୁ ଆର ସେ ଘରକୁ ଯିବା ଆସିବା, ଆର ଚାଲିଚଳନ ଉପରେ ପୋଲିସର ସନ୍ଦେହ ଥିଲା। ବାରମ୍ବାର ବିଭିନ୍ନ ଲୋକଙ୍କୁ ଆମେ ଉଠାଇ ପଚରା ଉଚରା କଲା ପରେ ଆ ଉପରେ ଦୃଢ଼ୀଭୂତ ହୋଇଥିଲା ପୋଲିସ ପ୍ରଶାସନର ସନ୍ଦେହ। କିନ୍ତୁ ଘଟଣା ଯେହେତୁ ଆପଣମାନଙ୍କ ସମ୍ମୁଖରେ ଆଜି ଉନ୍ମୋଚିତ ହୋଇଛି, ଏଥିରେ କିଛି ଦ୍ୱିମତ ନାହିଁ। ବର୍ତ୍ତମାନ ଆମେ ସମସ୍ତ ଅଞ୍ଚଳବାସୀ ଚାହୁଁଛୁ, ଆକୁ କଠୋରରୁ କଠୋର ଦଣ୍ଡ ମିଳିଲେ ସେ ପିଲା ପ୍ରତି ନ୍ୟାୟ ହେବ।
ଜୀବନ ଯାଇଥିବା ପିଲାଟିର ସହିତ ବାବୁଲି ପଣ୍ଡା ଅନୈତିକ ସମ୍ପର୍କ ରଖିବା ପାଇଁ କହିଥିଲା। ହେଲେ ପିଲାଟି ତା ବାପାକୁ କହିଦେବ ବୋଲି କହିବାରୁ ଅଭିଯୁକ୍ତ ବାବୁଲି ପଣ୍ଡା ସେହି ପିଲାର ଜୀବନ ନେଇଯାଇଛି। ଏବେ ପୋଲିସ ଆଗରେ ସିନ୍ ରିକ୍ରିଏସନ୍ କରୁଛି ଅଭିଯୁକ୍ତ ବାବୁଲି ପଣ୍ଡା। ପିଲାକୁ କେମିତି ମାରିଥିଲା ତାହା ଏବେ ଗୋଟି ଗୋଟି କରି କହୁଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ବାବୁଲି ପଣ୍ଡାକୁ କେଉଁ ଦଣ୍ଡ ମିଳୁଛି। ସାଲେପୁରରୁ ଅମିୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।